ପୁଣି ଥରେ ବକ୍ସ ଅଫିସରେ କମାଲ କଲା ସାଉଥ୍ ଫିଲ୍ମ। ଯଦିଓ ସାଉଥ୍ର ସବୁ ଫିଲ୍ମ ବକ୍ସ ଅଫିସରେ ଚମତ୍କାର କାମ କରେ ନାହିଁ, କିନ୍ତୁ ବଲିଉଡ୍ ତୁଳନାରେ ଅଧିକ ସାଉଥ୍ ଫିଲ୍ମ ସଫଳତାର କାହାଣୀ ଲେଖୁଥିବା ଦେଖାଯାଏ। ବର୍ତ୍ତମାନ ଏଥିରେ ନାନୀଙ୍କ ନୂଆ ନାଁ ଯୋଡ଼ାଯାଇଛି। ନାନୀଙ୍କ ଫିଲ୍ମ ଦଶହରା ବକ୍ସ ଅଫିସରେ କମାଲ କରିଛି ଆଉ ତାଙ୍କ କ୍ୟାରିୟରର ସବୁଠୁ ବଡ଼ ଓପନିଂ ଫିଲ୍ମ ପାଲଟିଯାଇଛି। ଯଦି ଆମେ ପ୍ରାରମ୍ଭିକ ଆକଳନକୁ ଦେଖିବା, ତେବେ ଦଶହରା ଭାରତର ସମସ୍ତ ଭାଷାରେ ପ୍ରାୟ 17 କୋଟି ଟଙ୍କା ରୋଜଗାର କରିଛି। ଯଦି ଆମେ ଫିଲ୍ମର ତେଲୁଗୁ ସଂସ୍କରଣ ବିଷୟରେ କହିବା, ତେବେ ଏହା 14.22 କୋଟି ଟଙ୍କା ରୋଜଗାର କରିଛି। ଏହାକୁ ଦେଖିଲେ ଦଶହରା ନାନୀଙ୍କ କ୍ୟାରିୟରରେ ଏକ ଜବରଦସ୍ତ ଫିଲ୍ମ ହେବାକୁ ଯାଉଛି। ତେବେ ମାର୍ଚ୍ଚ 30ରେ ଗୋଟିଏ ଦିନରେ ନାନୀଙ୍କ ଦଶହରା ଏବଂ ଅଜୟ ଦେବଗନଙ୍କ ଭୋଲା ବକ୍ସ ଅଫିସରେ ମୁକ୍ତିଲାଭ କରିଛି। ଦଶହରାର ବଜେଟ୍ ପ୍ରାୟ 65 କୋଟି ଟଙ୍କା ହୋଇଥିବା ବେଳେ ଭୋଲାର ବଜେଟ୍ ପ୍ରାୟ 100 କୋଟି ଟଙ୍କା ବୋଲି କୁହାଯାଉଛି। ନାନୀଙ୍କ ଦଶହରା ଏକ ମୂଳ କାହାଣୀ ହୋଇଯାଇଥିବା ବେଳେ ଅଜୟ ଦେବଗନଙ୍କ ଭୋଲା କାର୍ତ୍ତିକଙ୍କ ତାମିଲ ଚଳଚ୍ଚିତ୍ର କୈଥିର ରିମେକ୍। ଦଶହରା ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର ପ୍ରାୟ 1300 ପରଦାରେ ମୁକ୍ତିଲାଭ କରିଥିବା ବେଳେ ଅଜୟ ଦେବଗନଙ୍କ ଭୋଲା ସାରା ଭାରତରେ 3500ରୁ ଅଧିକ ପରଦାରେ ମୁକ୍ତିଲାଭ କରିଛି। ଏ କ୍ଷେତ୍ରରେ ଦୁଇଟି ଚଳଚ୍ଚିତ୍ର ମଧ୍ୟରେ କୌଣସି ପ୍ରତିଯୋଗିତା ନାହିଁ, କିନ୍ତୁ ରୋଜଗାର ଦୃଷ୍ଟିରେ ଦେଖିଲେ ଦଶହରା ଭୋଲାକୁ ବହୁତ ପଛରେ ପକାଇ ଦେଇଛି। ଭୋଲାର ପ୍ରାରମ୍ଭିକ ବକ୍ସ ଅଫିସ୍ ରୋଜଗାର ପ୍ରାୟ 12.20 କୋଟି ହୋଇଛି। ତେବେ ନାନୀଙ୍କ ଦଶହରା ସାଉଥର ଅନ୍ୟ ଏକ ଚଳଚ୍ଚିତ୍ର ପୁଷ୍ପାକୁ ଅନୁସରଣ କରିଛି। ଦଶହରାର ଟ୍ରେଲର ମଧ୍ୟ ଖୁବ୍ ଦମଦାର ହୋଇଥିଲା। ନାନୀଙ୍କ ଷ୍ଟାଇଲ୍ ଦର୍ଶକଙ୍କୁ ପସନ୍ଦ ଆସିଥିଲା। ସାଉଥର ଆଉ ଏକ ଚଳଚ୍ଚିତ୍ର ପ୍ରମାଣ କରିଛି ଯେ ଚଳଚ୍ଚିତ୍ରକୁ ସଫଳ କରିବା ପାଇଁ ସାଧାରଣ ଦେଶୀ ଷ୍ଟାଇଲ୍, ଦମଦାର କାହାଣୀ, ଖତରନାକ ଆକ୍ସନ ଏବଂ ଚରିତ୍ରର ଉପସ୍ଥାପନା ହେଉଛି ସବୁଠୁ ବଡ଼ ସୂତ୍ର। ଏବେ ଦେଖିବାକୁ ବାକି ରହିଲା ଯେ ନାନୀଙ୍କ ଦଶହରା ଯାଦୁ ବକ୍ସ ଅଫିସରେ କେତେ ଦିନ କାମ କରୁଛି ଏବଂ କେତେ ରେକର୍ଡ କରୁଛି। ବ୍ୟୁରୋ ରିପୋର୍ଟ, ମୋ ଖବର।